ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନ୍କୁ। ଆପଣ ଦେଖିପାରୁଥିବେ, କିଛି ସଜନା ଶାଗକୁ ମୁଁ ବାଛି ନେଇଯାଇଛି। ପୁଣି ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଦୁଇଟା ମୁଁ ବାଛି ନେଇଯାଉଛି। ଏଇଭଳି ଭାବରେ ନାଡ଼ି ସବୁକୁ କାଢ଼ି ନେଇଯିବେ, ଶାଗ ସବୁ ବାଛିକି ନେଇଯିବେ। ସଜନା ଶାଗର ଉପକାରିତା ବିଷୟରେ ତ ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ। ତା ମଧ୍ୟରୁ ସଜନା ଶାଗ ଆମ ଦୃଷ୍ଟିଶକ୍ତି ବଢ଼େଇବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ସଜନା ଶାଗକୁ ସପ୍ତାହରେ ମିନିମମ୍ ଥରେ ଦୁଇଥର ଖାଦ୍ୟରେ ସାମିଲ କରନ୍ତୁ। ଫଳରେ ବଡ଼ ବଡ଼ ରୋଗରୁ ମଧ୍ୟ ଆପଣ ନିଜକୁ ଓ ଆପଣଙ୍କ ପରିବାରକୁ ନିରୋଗ ରଖିପାରିବେ। ଆପଣ ଦେଖିପାରୁଥିବେ, ସଜନା ଶାଗକୁ ମୁଁ ଭଲ ଭାବରେ ବାଛି ନେଇଯାଇଛି। ସଜନା ଶାଗକୁ କଟାଯାଏ ନାହିଁ। ୟାକୁ ଆମେ ଭଲ ଭାବରେ ଏବେ ଧୋଇ ରଖି ନେଇଯିବା। ପ୍ରଥମେ ତ ଚୁଲିକୁ ଲଗେଇ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇକୁ ଆପଣ ଭଲ ଭାବରେ ଗରମ କରି ନେଇଯିବେ। ଏବେ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଦେଇ ରାନ୍ଧିଲେ ଏହାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସେଥିରେ ଅଳ୍ପ ସୋରିଷକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତା ସହିତ ସେଥିରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ନେଇଯାଇଛି। ଏମିତି ତାକୁ ସରୁ ସରୁ କରି କାଟି ନେଇଯାଇଛି। ଏବେ ଆମେ ତାକୁ ଦେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ଆପଣ ଦେଖିପାରୁଥିବେ, ପିଆଜକୁ କିଛି ସମୟ ଭାଜିଲା ପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ଧୋଇକି ରଖିଥିବା ସଜନା ଶାଗକୁ ଦେଇଦେବା। ତାକୁ ଆମେ 2-3 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ନେବା। ଫଳରେ ସଜନା ଶାଗରେ ଲାଗି ରହିଥିବା ପାଣି ଅଂଶ ମରିଯାଏ। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ସଜନା ଶାଗକୁ ଭାଜିଲା ପରେ ଏବେ ଆମେ ଭାଙ୍ଗିକି ରଖିଥିବା ଅଣ୍ଡା ସବୁକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜିବା। ସାଙ୍ଗେ ସାଙ୍ଗେ ଏମିତି ଅଣ୍ଡା ସବୁକୁ ଗୋଳେଇ ନେବା ଦ୍ୱାରା ଅଣ୍ଡା ସବୁ ଆମର ଶାଗରେ ଭଲ ଭାବରେ ଲାଗିକି ରହିବ, ଯାହାଦ୍ୱାରା ଏହା ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଯେଉଁମାନେ ସଜନା ଶାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାଙ୍କୁ ଏମିତି ଅଣ୍ଡା ସାଥିରେ ଶାଗକୁ ଭୁଜିଆ କରିକି ଦିଅନ୍ତୁ, ଯାହାଦ୍ୱାରା ସେମାନେ ବାରମ୍ବାର ସଜନା ଶାଗକୁ ଅଣ୍ଡା ସାଥିରେ ଏମିତି ଭୁଜିଆ କରିକି ଖାଇବାକୁ ପସନ୍ଦ କରିବେ। ଅଣ୍ଡା ଶାଗକୁ ବାରମ୍ବାର ଏମିତି ଭଲ ଭାବରେ ଗୋଳେଇ ନେଉଥିବେ, ଯେତେ ପର୍ଯ୍ୟନ୍ତ କଢ଼େଇରୁ ଅଣ୍ଡା ଶାଗ ଆମର ଭଲ ଭାବରେ ଛାଡ଼ି ନଯାଇଛି। କିଛି ସମୟ ପରେ ଦେଖନ୍ତୁ, ଶାଗ ଅଣ୍ଡା ଭଜା ଆମର ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମା ଗରମ ପଖାଳ, ଗରମ ଭାତ ସାଥିରେ ଖାଇପାରିବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ରେସିପିରେ। ବାଏ।